ଅନ୍ନଦାତା ଚାଷୀମାନଙ୍କୁ ଅନେକ ଅବମାନନା ଏବଂ ଅପମାନିତ କରାଯାଉଛି। ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ସେମାନଙ୍କ ଅବସ୍ଥାରେ କୌଣସି ସୁଧାର ଆସୁନାହିଁ। ସବୁଆଡ଼େ ଧାନ ଚୋରା ଚାଲାଣ ଏବଂ ଚାଷୀ ମାରଣା ନୀତି ଦେଖିବାକୁ ମିଳୁଛି। ଚୋରା ଚାଲାଣ ଏବଂ ଚାଷୀ ମାରଣା ନୀତିକୁ ବନ୍ଦ କରିବା ପାଇଁ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଭଞ୍ଜସେନା ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ଭଞ୍ଜସେନା ସଦସ୍ୟମାନେ ସିଏସ୍ଓ ଅଫିସ ଘେରାଉ କରିଥିଲେ। ଅଭିଯୋଗର 7 ଦିନ ହୋଇଯାଇଥିଲେ ମଧ୍ୟ ସିଏସ୍ଓ କିମ୍ବା ଚିଫ୍ ସିଏସ୍ଓ କୌଣସି ସମାଧାନ କରିନାହାନ୍ତି। ତେଣୁ ଆଜି ପୁଣି ଥରେ ଭଞ୍ଜସେନା ସିଏସ୍ଓ ଅଫିସ ଘେରାଉ କରିଛି। ଏହାପରେ ମଧ୍ୟ କୌଣସି ସମାଧାନ ନ କଲେ ଆଗାମୀ ଦିନରେ କଲେକ୍ଟର ଅଫିସ ଘେରାଉ କରାଯିବ ବୋଲି କହିଛନ୍ତି। ସରକାର ଧାନ ବିକ୍ରି ପାଇଁ ଯେତେ ବ୍ୟବସ୍ଥା କଲେ ମଧ୍ୟ ସରକାର ଅଧିକାରୀମାନଙ୍କ ଶୋଷଣରୁ ବଞ୍ଚି ପାରୁନାହାନ୍ତି। ଏହି ନିରୀହ ଚାଷୀ ବାରମ୍ବାର ଦୁର୍ନୀତିର ଶିକାର ହୋଇ ଚାଲୁଛନ୍ତି। ଲ୍ୟାମ୍ପ ଓ ମିଲରର କିଛି ଅସାଧୁ କର୍ମଚାରୀ ଚୋରା ଧାନ ପ୍ରକ୍ରିୟାରେ ସିଧାସଳଖ ଜଡ଼ିତ ରହିଛନ୍ତି। ତେଣୁ ଭଞ୍ଜସେନା ଦାବି କରିଛନ୍ତି କି ଚୋରା ଚାଲାଣରେ କାହାର ହାତ ରହିଛି, ତୁରନ୍ତ ତଦନ୍ତ କରାଯାଉ ଏବଂ ସିଏସ୍ଓକୁ ବହିଷ୍କାର କରାଯାଉ, ନଚେତ୍ ଏହି ଆନ୍ଦୋଳନକୁ ତୀବ୍ର କରାଯିବ।
ଧାନର ଚୋରା ଚାଲାଣ ଏବଂ ଚାଷୀ ମାରଣା ନୀତି ପ୍ରତିବାଦରେ ଆଜି ଆମେ ସିଏସ୍ଓଙ୍କ ଅଫିସ୍ ଘେରାଉ କରୁଛୁ। ଦେଖନ୍ତୁ, ଆମ ଜିଲ୍ଲାରେ ସରକାର କହୁଛନ୍ତି ଯେଉଁ ଚାଷୀମାନଙ୍କୁ ଭାଇମାନଙ୍କର ଧାନ କିଣା ହେଉଛି, ସେମାନେ ଯେମିତି ହଇରାଣ ହରକତ ନ ହୁଅନ୍ତୁ ଏବଂ ଧାନର ଚୋରା ଚାଲାଣ ବନ୍ଦ କରିବା ପାଇଁ ସରକାର କହୁଛନ୍ତି। ମାତ୍ର ଯେଉଁ ଚାଷୀ ଭାଇମାନେ ଆମ ଧାନ ବିକିବା ପାଇଁ ଆସୁଛନ୍ତି, ସେମାନେ ସକାଳ 7ରୁ ଆସୁଛନ୍ତି। ମାତ୍ର ଯେଉଁ ଅଫିସର ଭାଇମାନେ, ଅଫିସରମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ଦିନ 4ଟା ବେଳେ ଆସୁଛନ୍ତି। ସେ ବି ଅଭିଯୋଗ କଲା ପରେ। ଧାନ ଯେଉଁ ଚାଷୀ ଭାଇମାନଙ୍କଠୁ କିଣା ହେଉଛି, ପ୍ରତି କୁଇଣ୍ଟାଲ ପିଛା 7ରୁ 8 କେଜି ଧାନ କାଟା ହେଉଛି। ଆପଣମାନେ ଭାବନ୍ତୁ, ଡେଲି କେତେ ଚାଷୀ ଧାନ ବିକିବା ପାଇଁ ଆସୁଛନ୍ତି। ଗୋଟେ କୁଇଣ୍ଟାଲ ପିଛା ଯଦି 7ରୁ 8 କେଜି ଧାନ କାଟା ହେଉଛି, ତାହେଲେ ଡେଲି କେତେ ଧାନ କିଣା ହେଉଥିବ ଆଉ କେତେ କାଟିଛାଟ ଯେଉଁ ଧାନ ଆସୁଛି ସେ ଯାଉଛି କୁଆଡ଼େ? ସରକାର କହୁଛନ୍ତି ଯେମିତି ଧାନର ଚୋରା ଚାଲାଣ ନ ହେଉ। ମାତ୍ର କିଛି ଦିନ ପୂର୍ବରୁ ଗୋଟେ ଗାଡ଼ିରେ ବିନା କାଗଜପତ୍ର ଥିବା 139 କୁଇଣ୍ଟାଲ ଧାନ ଧରା ପଡ଼ିଲା। ସେ ଗାଡ଼ିର ଯେଉଁ ଡ୍ରାଇଭର ଥିଲା, ସେ ପଶ୍ଚିମବଙ୍ଗର। ଏଥିରୁ ଆମକୁ ଲାଗୁଛି ନିଶ୍ଚିତ ଭାବରେ ଧାନର ଚୋରା ଚାଲାଣ ହେଉଛି ଏବଂ ଯେଉଁ ସରକାରୀ ବାବୁମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଲିପ୍ତ ରହୁଛନ୍ତି। ମିଲର ଏବଂ ଯେଉଁମାନେ ସରକାରୀ ବାବୁମାନେ ଧାନ କିଣା ଦାୟିତ୍ୱରେ ଅଛନ୍ତି, ଏମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଆମ ଜିଲ୍ଲାର ଚାଷୀ ଭାଇମାନେ ହଇରାଣ ହରକତ ହେଉଛନ୍ତି। ଏ ବାବଦରେ ଆମେ ସିଏସ୍ଓଙ୍କୁ ବାର ଆସିକି ଦେଖା କରିଥିଲେ, ଏ ବାବଦରେ ଆଲୋଚନା ମଧ୍ୟ କରିଥିଲୁ। ମାତ୍ର ଆଜି 7 ଦିନ ବିତି ଯାଇଥିଲେ ସୁଦ୍ଧା ସିଏସ୍ଓ ଓ ଚିଫ୍ ସିଏସ୍ଓ ଏଥିପ୍ରତି କୌଣସି ଧ୍ୟାନ ଦେଲେ ନାହିଁ। ତେଣୁ ଆମେ ଭାବୁଛୁ ମିଲରମାନଙ୍କ ସହିତ ସିଏସ୍ଓ, ଚିଫ୍ ସିଏସ୍ଓଙ୍କ ମଧ୍ୟ ମଧୁଚନ୍ଦ୍ରିକା ଚାଲିଛି। ଏଥିପାଇଁ ଚାଷୀମାନେ ହଇରାଣ ହରକତ ମଧ୍ୟ ହେଉଛନ୍ତି। ତେଣୁ ଯଥାଶୀଘ୍ର ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆମେ ବାଧ୍ୟ ହୋଇ କିଛି ଦିନ ପରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଚାଷୀ ଭାଇ ଏବଂ ଭଞ୍ଜସେନା କର୍ମୀ ଜିଲ୍ଲାପାଳଙ୍କ ଅଫିସ୍ ଘେରାଉ କରିବୁ ଏବଂ ଯଦି ସିଏସ୍ଓକୁ ଆମ ଜିଲ୍ଲାରୁ ବହିଷ୍କାର ନ କରାଯାଏ, ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ଆହୁରି ଜୋରଦାର କରି ଦରକାର ପଡ଼ିଲେ ରାଜରାସ୍ତାକୁ ଅବରୋଧ କରିବା ପାଇଁ ବାଧ୍ୟ ହେବୁ।
କରାଯିବ। ମୟୂରଭଞ୍ଜରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।